ଆପଣ ମତେ ଫୋନ କଲେ, ମୁଁ ଔଷଧ ଦୋକାନରୁ ସାଙ୍ଗେ ସାଙ୍ଗେ ନେଇକି ଆସିଛି। ଏଇ ନିଅନ୍ତୁ ବାବୁ।
ମାନିବାକୁ ପଡ଼ିବ ରେ ହୁଣ୍ଡା, ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଏଥର ଚିହ୍ନ ରହିବନି।
ମାନେ?
ଏସିଡ୍! Yes, acid! ଏ ଅଜିତ ମହାପାତ୍ର ଚାରିପଟେ ଗୁଡ଼େଇ ହେଇ ତାକୁ ଅଣନିଶ୍ୱାସୀ କରିଦେଉଥିବା ସେ ଚନ୍ଦ୍ରସେନାର ବ୍ୟାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ଆରେ ତମେ ମଣିଷ ନା ପଥର?
ଦେବତା ହେଇଯିବି ମାଇଣ୍ଡ ରହି। ତମ ହାତରେ ଲେଖା ହେଇଥିବା ସେଇ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଅଣନିଶ୍ୱାସୀ କରିପାରୁଛି। ସେ ନାଁଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ହେଇ ଠିଆ ହେଇଛି। ସେ ନାଁଟା ଲିଭିଗଲା ପରେ ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବ।
ବାବୁ, ଆପଣ ହୋସରେ ଅଛନ୍ତି ତ? କଣ କରୁଛନ୍ତି କିଛି ବୁଝିପାରୁଛନ୍ତି ତ? ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଏ ତୁ ଡରି ଯାନା ହୁଣ୍ଡା। ତୁ କଣ ଭାବିଛୁ ଏ ଏସିଡଟାକୁ ମୁଁ ତୋ ବୋହୂମାର ମୁହଁରେ ଢାଳିଦେବି? ନାଇଁ ନାଇଁ ନାଇଁ, ଏସିଡଟାକୁ ମୁଁ ତା ହାତରେ ଢାଳିଦେବି।
ବାବୁ, କାହାର ନାଁକୁ କିଏ କେବେ ହାତରେ ଲେଖିଦେଲେ କି ଚିତା ଫୁଟେଇ ଦେଲେ କେହି କେବେ ଅସତୀ କି କଳଙ୍କିନୀ ହେଇଯାଏନି ବାବୁ।
ଆରେ ତା ହାତ ସହିତ ମୋର କିଛି ଶତ୍ରୁତା ନାହିଁ ରେ ହୁଣ୍ଡା। ଶତ୍ରୁତା ଅଛି ତା ହାତରେ ଲେଖା ହେଇଥିବା ସେଇ ନା ଅନନ୍ତ ସହିତ। ନେ ନେ, ମୁଁ ତା ହାତ ଧରୁଛି, ତୁ ଏସିଡଟା ତା ହାତରେ ଢାଳ।
ନାଇଁ ବାବୁ,
ଆରେ ନେ।
ଏ ତମେ ସେ ପଥରଟା ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯା ତୁ, ଚାଲି ଯା ତୁ।
ନାଇଁ ବାବୁ।
ଏ ହୁଣ୍ଡା, ତୋ ମାଲିକ ତୋତେ କହୁଛି ଏସିଡଟା ତା ହାତରେ ଢାଳ। ଏ ହୁଣ୍ଡା, ମୁଁ ତୋତେ ଦାନା ଦେଇଛି, ତୋ ଈଶ୍ୱର ତୋତେ କହୁଛି, ଆବେ ତୋ ମାଲିକ ତୋତେ କହୁଛି, ଏସିଡଟା ତୋ ହାତରେ ଢାଳ।
ବାବୁ, ଆପଣ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲି ବାବୁ।
ଚାଲିଛି। କଣ କହିଲୁ ବେ? ଅଲିଭା ତ
ନାଇଁ ବାବୁ, ମୋର ଭୁଲ ହେଇଗଲା ବାବୁ।
ତୁ ମୋ ନିଶା ଛଡେଇ ଦେଲୁ।
ନାଇଁ।
ଆବେ କଣ କହିଲୁ? ଅଲିଭା ତୋର?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ଆବେ ସେଦିନ କହୁଥିଲୁ ଅଲିଭା ଗଙ୍ଗା ଜଳ ପରି ପବିତ୍ର, ଆଜି କହିଲୁଣି ଅଲିଭା ତୋର।
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଏବେ ସେ କିଏ ବେ?
ମାଲିକାଣୀ ବାବୁ, ସେ ମାଲିକାଣୀ।
ମୁଁ କିଏ ବେ?
ଆପଣ ମାଲିକ ବାବୁ।
ଆବେ ଶଳା, ତୁ କିଏ ବେ?
ମୁଁ ଚାକର ବାବୁ, ଚାକର।
କଳେଇ କଳେଇ ଜାଣିଲୁଣି ନା କଣ?
କଣ ବାବୁ କହୁଛୁ ବେ? କଣ ବାବୁ କହୁଛୁ? ସାମାନ୍ୟ ଚାକର ଏଇ ମାଲିକର କଥା ମାନି ପାରୁନୁ। କେହି ଧରିବା ଦରକାର ନାହିଁ, କେହି ଧରିବା ଦରକାର ନାହିଁ। ଦେଖେଇ ଦଉଛି ମାଲିକକୁ। ଏଉଟା ପକା ସେ ନିବେଇ ତୋର ଚରଣାକୁ।
ପାରିବିନି ବାବୁ, ଆଜି ପାରିବିନି। ଏ ବାବୁ, ଆଜି ତମେ କଣ ଜାଣିନ ହାତରେ ଏସିଡ ପଡ଼ିଲେ କେତେ କଷ୍ଟ ହୁଏ ବୋଲି?
ଏ କଷ୍ଟଟାରୁ ସେ କଷ୍ଟଟା ବଢି ଯାଉଛି ରେ ହୁଣ୍ଡା। ମୁଁ ହଉଛି ମୋ ସ୍ୱାମୀଙ୍କର ସ୍ତ୍ରୀ, ତାଙ୍କ ସହିତ ରହିବାକୁ ଚାହୁଁଛି, ତାଙ୍କ ସହିତ ଘର ସଂସାର କରିବାକୁ ଚାହୁଁଛି। ଏଉଟା ଆଖିର ଛାତିରେ କହୁଛନ୍ତି, ଠିକ ବୁଝିପାରୁଥିବୁ। ପକା ସେ ନିବେଇ ତୋର ଚରଣାକୁ।
ପାରିବିନି ବାବୁ, ଆଜି ପାରିବିନି,
ପକା ସେ ତୋର ଚରଣାକୁ।
ପାରିବିନି, ପାରିବିନି ମୁଁ।
ଚାଲିଦେ। ତୋତେ ତ।
ଦବାକୁ ସେ ଦରକାର ପଡ଼ିଲେ କାହା ପାଇଁ ଜୀବନ ଦେଇଦବ, ଆଉ ଦରକାର ପଡ଼ିଲେ କାହାର ବି ଜୀବନ ନେଇଯିବ। Mind it.
କାନ୍ଦ, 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 ଆହୁରି ଜୋର ସେ କାନ୍ଦ। ତମ ଚିତ୍କାର ଏ ସମାଜର ସବୁ ଝିଅଙ୍କ କାନରେ ପଡୁ, ସେମାନେ ଶିଖନ୍ତୁ। ଯୋଉ ଝିଅମାନେ ପ୍ରେମ ନିଶାରେ ନିଶାଗ୍ରସ୍ତ ହୋଇ ନିଜର ପ୍ରେମକୁ ସାକାର କରିବା ପାଇଁ ହଉ କି ନିଜର ପ୍ରେମିକକୁ ଖୁସି କରିବା ପାଇଁ ହଉ, ଯୋଉ ଝିଅମାନେ ବାହାଘର ପୂର୍ବରୁ ପ୍ରେମିକ ସହ ଫଟୋ ଉଠାନ୍ତି, ଯୋଉ ଝିଅମାନେ ବାହାଘର ପୂର୍ବରୁ ପ୍ରେମିକର ନାଁକୁ ହାତରେ ଟାଟୁ କରି ଲେଖନ୍ତି, ବାହାଘର ପରେ ସେମାନଙ୍କୁ ଏମିତି ଏସିଡ ମାଡ଼ ଖାଇବାକୁ ପଡେ, ଏମିତି କାନ୍ଦିବାକୁ ପଡେ। କାନ୍ଦ, ଆହୁରି ଜୋରରେ କାନ୍ଦ। ହସୁଛ? ଆରେ, ଏତେ ପରେ ବି ତମେ ହସୁଛ?
କାନ୍ଦିବି କାହିଁକି ରେ ମୁଣ୍ଡା? ତୁ ଯଦି ଏସିଡ ପକେଇ ମୋ ଅନନ୍ତାର ନାଁକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ କାନ୍ଦି କାନ୍ଦି ମନ ଦୁଃଖ କରିଥାନ୍ତି।
ଏଇ ଦେଖ, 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 ନାହିଁ ଆଉ ଅନନ୍ତା।
ଅଛି ମୋ ଅନନ୍ତା।
ଲିଭିଗଲା ଅନନ୍ତା, ପୋଡ଼ିଗଲା ଅନନ୍ତା।
ଅଛି ମୋ ଅନନ୍ତା। ଏଇ ଦେଖ, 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 ଅଛି ମୋ ଅନନ୍ତା।
ଏ ବାବୁଆଇ, ସେ ବାବୁଟା ନା କିରୋସିନ ପକେଇ ତମ ଦେହଟାକୁ ଜାଳିଦବ।
ଅନନ୍ତା ପାଇଁ ଜଳିବି ତ ଏ ଦୁଃଖ ନାହିଁ, ଏ ଦୁଃଖ ନାହିଁ ମୋର।
ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ। ମାରିଦିଅ, ମୋ ତଣ୍ଟି ଚିପି ମତେ ଏଠି ମାରିଦିଅ।
ଅଲିଭା, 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 ହେଲା ହେଲା। ଅଲିଭା, ତୋର ଅବସ୍ଥା?
ନାଇଁ ନାଇଁ, ସେ କିଛି ନାହିଁ।
ତୋ ହାତଟା ପୋଡି ଯାଇଛି।
ଆରେ କହିଲି ପରା କିଛି ନାହିଁ ବୋଲି। ଆ, ତୁ ଭିତରକୁ ଆ।
ତୁ ମିଛ କହୁଛୁ। ସତ କହ ଅଲିଭା, ତତେ ତୋ ଭାଇର ନିୟମ।
ଏ ମୋ ହାତଟାକୁ ଏସିଡ ପକେଇ ଜାଳିଦେଲା ଲୋ ଭାଇ।
କିଏ ସେ ବେଇମାନ? କହ ଅଲିଭା, ମୁଁ ତା ଦେହରେ ଏସିଡ ଢାଳି ତାକୁ ଜାଳି ପୋଡ଼ି ଛାରଖାର କରିଦେବି। କହ ଅଲିଭା, କିଏ ସେ?
ମୁଁ।
ତୁ ଏଠୁ ଆସିବି ଦେବି। ପୁରୁଣା ରୋଗକୁ ସୁଝିବାକୁ ଯାଇ ତୁ ମୋ ଅଲିଭା ହାତରେ ଏସିଡ ଢାଳି ଦେଇଛୁ ନା?
ହଁ, ମୁଁ ଢାଳିଛି। ତମ ଭଉଣୀ ପାଇଁ, ତମରି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ଦେଶହାରା ହେଇଗଲି। ପ୍ରତିଶୋଧ ନେଲି। ତମ ଭଉଣୀ ହାତରେ ଏସିଡ ଢାଳି ମୁଁ ପ୍ରତିଶୋଧ ନେଲି।
ବେଇମାନ, ଛକ୍ର, ମୁଁ ତତେ ମାରୁ ମାରୁ ମାରିଦେବି, ଜୀବନରୁ ମାରିଦେବି।
ଅନନ୍ତା, ଏ ଅନନ୍ତା, ଉଠ ଅନନ୍ତା।
ଡାଳ ନାହିଁ କି ପତର ନାହିଁ ବାବୁଆଣୀ। ମାଟି ତଳୁ ପାଣି ଶୋଷି ଫୁଲ ଫୁଟାଉଥିବା ଚେରଟା ଆଜି ଉରିମାରକର ଶିକାର ହେଇସାରିଛି। ଏ ବାବୁଆଣୀ, ତମର ତ ନୂଆ ନୂଆ ଚେର ପଡୁଛି, ପତର କହଳିବ, ଫୁଲ ଫୁଟିବ। ଏ ଅଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ଦରକାରୀ ଗଛଟାକୁ ମୂଳରୁ ଉପାଡ଼ି ଦିଅନି ବାବୁଆଣୀ।
କାହିଁକି ରେ, କାହିଁକି ତୁ ଏମିତି କରୁଛୁ? ଯେତେ ଶୀଘ୍ର ପାରୁଛୁ ଆଖି ସାମ୍ନାରୁ ଚାଲିଯା, ଚାଲିଯା ତୁ।
ଚାଲିଯିବି, ତମ ଆଖି ସାମ୍ନାରୁ ସବୁଦିନ ପାଇଁ ଚାଲିଯିବି, ଆଉ କେବେ ବି ତମ ଆଖି ସାମ୍ନାକୁ ଆସିବିନି। ଆରେ ମୋ ଜୀବନ ତ ଯାଯାବର ହେବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
ଯାଉନୁ କାହିଁକି? ଭାଇ, ଏ ତୁ ଜାଣିବାକୁ ଚାହୁଁଥିଲୁ ନା ତୁ ହାତରେ ଏସିଡ୍ ପକେଇବା ହାତଟାକୁ କିଏ ଜାଳି ଦେଇଛି?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆଉ କେହି ନୁହଁ ଭାଇ, ମୋ ସ୍ୱାମୀ।
କଣ କହିଲା ତୋ ସ୍ୱାମୀ ଅରୁ?
ହଁ ରେ ଭାଇ, ତୋ ଭଉଣୀକୁ ରାଜକୁମାରୀ କରିବା ପାଇଁ ଯୋଉ ରାଜକୁମାର ହାତରୁ ଟେକି ଦେଇଥିଲୁ, ମୋ ସ୍ୱାମୀ ବାହାଘରର ଏତେ ଦିନ ପରେ ବି ମୁଁ ତାଙ୍କ ସହିତ ଘର ସଂସାର କରିଥିଲି। ଆଉ ସେଇ ଅଜିତ ମହାପାତ୍ର ମୋ ହାତରେ ଏସିଡ୍ ପକେଇ ମୋ ହାତଟାକୁ ଜାଳି ଦେଲେ।
ମୁଁ ତାକୁ ଛାଡ଼ିବିନି। ତୋ ହାତରେ ଦେଶୀ ଯାଇଛି, ମୁଁ ତାକୁ ଯାଇ ପରିଛାରକାର କରିଦେବି। ମାରିଦେବି ତାକୁ, ମୁଁ ମାରିଦେବି।
ଆରେ କାହିଁକି ମାରିବୁ, କାହିଁକି ମାରିବୁ ତାକୁ? ସେଇଟା ପରା ଗୋଟେ ଚୁଚୁନ୍ଦ୍ରା ନିରୀହ ଜନ୍ତୁ ସେ।
ନିରୀହ? ଆରେ କାହାକୁ ତୁ ନିରୀହ କହୁଛୁ? ଗୋଟେ ଶୟତାନକୁ।
ଆରେ ସିଏ କଣ ମୁଁ ଜାଣିଛି, ସ୍କୁଲରେ ଝିଅ ପିଲାଙ୍କ ବେଗରୁ ଖଡ଼ି ଚୋରି କଲା ବେଳଠୁ ତାର ମୋର ସାଙ୍ଗ। ମନା କରୁଛି ତୁ ଭଲ ପିଲାଟା, ନାରୀ ମାୟାରେ ପଡ଼ନା, ହେଲେ କଥା ମାନିଲାନି, ପ୍ରେମ କଲା, କିଳା ନେଲା। ଆରେ ସେସବୁ କହିବା କଥା ନୁହେଁ, କିନ୍ତୁ ପରିସ୍ଥିତି ଆଜି ସେଇଆ ହେଇଯାଇଛି ବୋଲି କଥାଟା କହିବାକୁ ବାଧ୍ୟ ହେଉଛି। ଅର୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅଟା ମଧ୍ୟ ଅର୍ଜିତକୁ ବହୁତ ଭଲ ପାଉଥିଲା। ଦୁହିଁଙ୍କର ବାହାଘର ବି ଫାଇନାଲ ସରିଥିଲା, କିନ୍ତୁ ଶେଷ ସମୟରେ ସେ ଝିଅଟା ଅର୍ଜିତର ହାତ ଛାଡ଼ି ଆଉ କା ସାଙ୍ଗରେ ଚାଲିଗଲା। ଆରେ ସେ ଝିଅଟା ସିନା ଅର୍ଜିତକୁ ଭୁଲିଗଲା, ହେଲେ ଅର୍ଜିତ ସେ ଝିଅଟାକୁ ଭୁଲିବାକୁ ଯାଇ କାଲି ଦିନ ରାତି ବସି ମଦ ପିଇଲା। ଅନେକ ବୁଝାବୁଝି କଲୁ, ବାହା ହେଲା ଯେ ବାହାଘରର ସୁଖ ସିଏ ପାଇଲାନି। କାହିଁକି ନା ଆରେ ସେ ନିଜେ ତ ମରିବ, ହେଲେ ଭାଉଜଙ୍କୁ।
ଚୁପ୍ କର, ଚୁପ୍ କର ତମେ। ଯେତେ ଯାହା ହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ, ମୋ ଶଙ୍ଖା, ମୋ ସିନ୍ଦୁର। ତାଙ୍କ ବିଷୟରେ ଏମିତି କହିବାକୁ ସାହସ କେମିତି ହେଲା?
ତମେ ବି ସାହସ ବଢାଅ ଭାଉଜ, ଛାତିକୁ ପଥର କରିଦିଅ, କାହିଁକି ନା ଖୁବ ଶୀଘ୍ର ତମ ଉପରେ ଉପରବାଲାର ବଜ୍ର ପଡ଼ିବାକୁ ଯାଉଛି। ତେଣୁ ମୋ କଥା ମାନ, ଏ ଶଙ୍ଖା ସିନ୍ଦୁର ତ୍ୟାଗ କରିବା ଶିଖ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କିଛି କହୁନି ମୁଁ କିଛି କହୁନି, ଯାହା କହୁଛି ଅର୍ଜିତର ମେଡିକାଲ ରିପୋର୍ଟ କହୁଛି। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଅର୍ଜିତର ଦୁଇଟା ଯାକ କିଡନୀ ନଷ୍ଟ ହୋଇଯାଇଛି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାବି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚି ରହେ।
ଠାରୁ ମୋର ସବୁ ଟେନସନ ଗଲା, ସେ ଅନନ୍ତା ବି ଗଲା। ଏଣିକି ତମେ କେବଳ ମୋର ଲିଭା, ତମେ କେବଳ ମୋର। I love you,